ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଖାଲି ମୋର୍ ମୁଡ଼୍ ଦୁଖଉଥିଲା, ଛାଡ଼ଲାନ। କେତେ ଗରମ ଦେଖୁନ୍। ଏଇଟା ବଡ଼ଟେ କାମ କଲିନ, କପଡ଼ା ଶୁଖା। ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ କାମ, କପଡ଼ା କାଚ, ଶୁଖ, ତାହାକେ ରଖ। ଅଲଗା କାମ ପଛକେ ହେତେ ମୁସ୍କିଲ ନାଇଁ ଲାଗେ। କେତେ ଗରମ ଲାଗୁଛେ। ଏଇଟା 2 ଦିନର କପଡ଼ା, କାଲି ଆନି କାଚିନୁ, କମ୍ ଥିଲା ବୋଲି। ଏକା ସାଙ୍ଗେ ଆସି ଏଇଟା କାଚିକରି ଶୁଖେଇ ଦେଇଛୁ। ଖରା ବି ଜୋର ହଉଛି, ଶୁଖିଯିବା ଠିକ୍। ଛାତ ଉପରୁ ପଲେଇ ଆଇଲି ଆଉ ଏଇଟା ଫ୍ୟାନ୍ ତଲେ ଟିକେ ବସିଯାଏ। ଆଉ ଫ୍ୟାନ୍ ଚଲେଇକିରି ଭଏସ୍ ଏଇଟା କଥା ହେଲେ ଆବାଜ ହେସି, କ୍ଲିଅର୍ ନି ଶୁଭେ। ହେଲେ ଫ୍ୟାନ୍ ବନ୍ଦ କରିକରି କରସୁଁ। ପୁରା ବହୁତ ଗରମ ଲାଗୁଛି, କାଁ କର୍ମି, ଫ୍ୟାନ୍ଟା ଚଲେଇ ଦେଇଛେଁ ଯେନ୍ତା ଲାଗୁ। ଆର୍ ଆପଣମାନେ ବୋର୍ ହେବେ ଗୁଟେ ଠାନୁନ ସବୁଦିନ ଏଇଟା କଲେ, ଆରମ୍ଭ କଲେ। ହେଥିର୍ଲାଗି ଆଜି ଛାତ ଉପରକେ ଯାଇଥିଲି। ଆମର ସବୁ ବି କାମ ବି ସରିଥିଲା ନ ଆଜି। ଏଇଟା 10:30 ହେଲାନ। 9 ବଜେରୁ ଆଜି ଖାଇ ଖୁଆ ଦେଇଥିଲି ନ ବି। ଜଲ୍ଦି ଟିକେ କାମ ସରିଲା। ଜଲ୍ଦି ଉଠିବ ବେଲେ ଜଲ୍ଦି ସର୍ସି କାମ। ଆଉ ଏଟା ଟିକେ ଟିଭି ଟୁଭା ଟିକେ ଦେଖିକରି ଖାଇଲି, ଆଉ ଟିକେ ରେଷ୍ଟ ନେଲି। ଆଉ ତାପରେ ଏଇଟା କପଡ଼ା ଶୁଖେଇ ଗଲି। ଆଉ କପଡ଼ା ଶୁଖେଇକରି ଆଇଲା କି ଏଇଟା ଝାଲ ଦେଇଦେଲା କେତେ ଟିକେ। ଆଉ କାଁ କର୍ମା, ଆଜି ଛୁଆମାନଙ୍କର ସ୍କୁଲ ଥିଲା, ପଢ଼ି ଯାଇଛନ୍। ସକାଲୁ ଟିଫିନରେ ଆଲୁ ଭଜା ଆରୁ ପରଟା ବନେଇ ଦେଇଥିଲି, ଆଉ ନେଇଛନ୍। ଆଉ ମୁଇଁ ବି ଖାଇଲି, ସେ ବି ଖାଇକରି ଗଲେ ଦୁକାନ। ଆଉ ରନ୍ଧା ବଢ଼ା କର୍ମା। ରାନ୍ଧବାଟା ବେଶୀ ଟାଇମ୍ ନି ଲାଗେ, ହେଲେ ପଛେ ସୁସ୍ଥ ଆରାମସେ। ଆଉ ଦିନେ ଦିନେ ମୁଇଁ ସକାଲୁ ବି ରାନ୍ଧି ଦେସି ଉଠୁନ୍ ସାର୍, ଆଉ ଜଲ୍ଦି କାମ ସରିଯାଏସି ହେଥିର୍ଲାଗି। ଆଉ ଗରମ ତ ବହୁତ ହଉଛି, ବର୍ଷା ଫେର୍ ହେବା କହୁଥିଲେ, ହେଥିର୍ଲାଗି ଏତେ ଗରମ ଲାଗୁଛି କାଁ ହେଲେ। ତ ସେ ଚିପଚିପା ଟାଇପ୍ର ଗରମ ଏନ୍ତା ଲାଗୁଛି। ଆଉ ଯେଟା ହେନ ଜଣେ ତାଙ୍କର ଛାତ ଉପରେ ରହିଛନ୍, ପନିପରିବା ଟିକେ ତୁଲୁଥିଲେ, ସକାଲେ ଦେଖୁଥିଲେ। ଆମେ ବି ଛୁଆ ବେଲେ ଆମେ ବି ଆମର୍ ଗାଁରେ ବାରିଆଡ଼େ ଆମେ ତୁଲିକରି ଆଣୁଥିଲୁ ଫ୍ରେଶ୍ ପନିପରିବା। ଏନ୍ତା ଫ୍ରେଶଟା ଭଲ୍ ଲାଗ୍ସି। ଆଉ ଏଭର୍ ପନିପରିବାରେ କିଛି ଟେଷ୍ଟ ନି ଆସ୍ବା, ଯେନ୍ତା ଗାଁଟା ମାନେ କମ୍ ସାର୍ ଦିଆ, ମେଡ଼ିସିନ୍ ଦିଆ ଖାଉଥିଲୁ, ବେଶୀ ଟେଷ୍ଟ ଆସୁଥିଲା। ଆଉ ଟମାଟୋ ତ ପୁରା ଲାଲ୍ ହେଇ ବଢ଼ିଆ ଲାଗେ। ଏଭର୍ ଟମାଟୋ ତ ଯେନ୍ତା କଲେ ବି ଭିତରେ ଟାଣଟା ବାହାରୁଛି, ଯେନ୍ ସିଜନ୍ରେ ଥିଲେ ବି। ଆଉ ଏଇ ସିଜନ୍ର, ଏଇଟା ସିଜନ୍ ଟମାଟୋର ମିଲବାର୍ କଥା ଦେଶୀଟା, ହେଲେ ବି ନି ମିଲବାର୍। ସେନ୍ତାଟା ଏବେ ସବୁ ଚାଷ୍ କଲେନ, ସେଟା ବେଶୀ କୁହିବାର୍ ନି ଜଲ୍ଦି ଜଲ୍ଦି। ଆଘର୍ ଟାଇପ୍ର ଦେଶୀ ପାତଲଘଣ୍ଟା ବି ନାଇଁନ। ଆଘର୍ ଭଲିଆ ଟେଷ୍ଟ ବି ନି ଲାଗ୍ବାର୍ କିଛି। ସବୁଥିରେ ସାର୍ ମେଡ଼ିସିନ୍, ସାର୍ ମେଡ଼ିସିନ୍ ଖାଇ ଖାଇ ତ ଏତେ ବେମାର୍ ହେଲାନ ସମକୁ। କାହାର୍ ଦିହି ପା ଭଲ୍ ନି ରହେବାର୍ ଏବେ, ସବୁ ମେଡ଼ିସିନ୍ ଖାଇଲେ ଯାଇକରି ହଉଛେ। ଆଉ କାଁ କର୍ମା, ଦୁନିଆ ତ ଚାଲବା ଏନ୍ତା କରି। ବହୁତ ଜନସଂଖ୍ୟା ହେଇଯାଉଛେ, ତାର୍ ହିସାବରେ ବି ଏଟା ଚାଷ୍ କରୁଛନ୍ ମେଡ଼ିସିନ୍ ଦେଇ ଦେଇକରି। ହେଥିର୍ଲାଗି ବେଶୀ ପନିପରିବା ବି ହଉଛେ। ଆଉ ସମସ୍ତଙ୍କର ବି ଚାହିଦା ବି, ଭଲ୍ ଭଲ୍ ପନିପରିବା ଖାଇବେ। ଆଉ ମେଡ଼ିସିନ୍ ନି ଦେଲେ ତ ପୋକ୍ ହେଇଯାଉଛନ୍ ସବୁ, କାଁ କରବେ? ଚାଷୀମାନେ ବି ମେଡ଼ିସିନ୍ ଦେବାକେ ବାଧ୍ୟ, ହେଥିର୍ଲାଗି ଦଉଛନ୍ ଆର୍ କରୁଛନ୍। ଆଉ ଏ ଶାଢ଼ୀଟା କେନ୍ତା ଦିଶୁଛେ କହିବେ? ଏଇଟା ମୁଇଁ ମେସୋରୁ ମଗେଇଥିଲି, 600 କେତେ ଗୋଟେ ଦେଇଥିଲି, ପୁରା ପିଓର କଟନ୍। ତାର ସାଙ୍ଗେ ବ୍ଲାଉଜ୍ ପିସ୍ ବି ଆସିଥିଲା, ପୁରା ଏନ୍ତା ବ୍ଲାକ୍ କଲର୍ର ନ। ଏନ୍ତା ଏନ୍ତା ଶାଢ଼ୀ ମାନେ ବି ଥିସି। ଆଉ ଗୋଟେ ଗୋଟେ ଅନଲାଇନ୍ରେ ଭଲ୍ ପଡ଼ୁଛି, ଆଉ ଗୋଟେ ଗୋଟେ ଖରାପ ବି ପଡ଼ୁଛି। ବେଡ଼ସିଟ୍ ବି କେତେଟା ମଗେଇଥିଲି, ପୁରା ପିଓର କଟନ୍, 400-500 ଭିତରେ। ପକେଇଛି ମୁଇଁ ଗୋଟେ, ଏଇଟା ପୁରା ଭଲଟା।
ଶାଢ଼ୀ ବି ଏନ୍ତା କଟନ୍ର ମଗେଇଥିଲି କେତେଟା, ପୁରା ଭଲ୍ ପଡ଼ିଥିଲା, ପୁରା କଟନ୍। ଆଉ ରନ୍ଧା ବଢ଼ା ଟିକେ କର୍ମା।
ଦେଖୁନ୍, ଏଇଟା ମଟର ଚନା ତରକାରୀ ବନେଇଥିଲି ଆଜି। ଏନ୍ତାରି ବନାବେ, ବଢ଼ିଆ ଲାଗ୍ସି। ଆଉ ଏଇଟା ତେଲ ଦେଇ ଦେଇଥିଲି ଆଉ ତାପରେ ପିଆଜ ଦେଇଦେଲି। ଏଥିରେ ଯିଏ ପସନ୍ଦ ଲାଗ୍ସି ଜିରା ଟିକେ ପକେଇଦେବେ, ଆଗ ଫୁଟେଇଦେବେ, ତାପରେ ପିଆଜ ଦେଇଦେବେ। ତାପରେ ପିଆଜ ଭାଜି ହେଇଗଲେ ମସଲା ଦେଇଦେବେ, ବାଟିକି ରଖିଥିବେ ବଟା ମସଲା। ଆର୍ ଗୁଣ୍ଡ ମସଲା କାଣା ଦେବେ, ଏବେ ଗୁଣ୍ଡ ବି ଭେଜାଲ ହେଇଗଲାନ ସବୁ। ହେଥିର୍ଲାଗି ନିଜେ ଫ୍ରେଶ୍ ବାଟ୍ବେ, ଜିରା, ଧନିଆ ଆଉ ଲେସୁନ୍, ଅଦା ଅଏଲ୍ କରି ଆର୍ ଦେବେ। ଆଉ ଏଇଟା ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଟିକେ ଭାଜିଦେଲି। ଆଉ ତାପରେ ଏଇଟା ଟମାଟୋ ଦେଇଦେଲି। ଟମାଟୋ ଦେଇକରି ଟିକେ ଭାଜିଦେବେ, ନୁନ୍ ଟିକେ ପକେଇଦେବେ ଏଥିରେ, ସିଝବା। ଆଉ ପାଣି ଟିକେ ବି ଦେଇଦେବେ, ନହେଲେ ତ ଟମାଟୋ ସିଝେନି। ନୁନ୍ ଟିକେ ଆଉ ପାଣି ଟିକେ ଦେଇକରି ଢାପିଦେମା ଏଟାକେ 5 ମିନିଟ୍ ତକ୍ ଲୋ ମିଡ଼ିୟମ୍ରେ। ହାଇ ନି କରିବେ, ପୁଡ଼ିଯିବା। ଘାଣ୍ଟି ଦଉଛେଁ ଟିକେ। ଏପଟେ ଭାତ ବି ବସେଇଛେଁ। ଦୁଇ ପଟେ କରିଦେବେ, ଜଲ୍ଦି ସରିଯାଏସି। ଆଉ ହେଇଗଲାନ। ଆଉ ତାପରେ ଏଇଟା ହେଲା ପରେ ଏଥିରେ ଦେଇଛେଁ ଛୋଲେ ମସଲା ଆଉ ଏଭରେଷ୍ଟର ଛୋଲେ ମସଲା ଦେବେ ଆଉ ମିଟ୍ ମସଲା ଟିକେ ପକେଇଦେବେ। ଆଉ ଭଲସେ ଏଟାକେ ଭାଜିଦେବେ ଟିକେ 2 ମିନିଟ୍ ତକ୍ ଘାଣ୍ଟି ଦେବେ ବୋଲୁନ୍। ଟମାଟୋକେ ଭଲସେ ଟିକେ ବିଲେଇ ଦେଲେ ଭଲ ହେବା। କେତେ ବିଲାଲେ ଯେ ସେ ଟମାଟୋ ବିଲୁଛେ ଭଟ୍ଟା। ଆଉ ଏନ୍ତାରେ ମସଲାକେ ଭଲସେ କଷିଦେବେ। ଆଉ ତାପରେ ମସଲା ଭାଜି ହେଇଗଲା, ପକାମା। ସେ ଏଟାକେ ଆଘର ଦିନ ବତୁରେଇକି ରଖିଥିବେ, ରାତିରେ ବତୁରେଇ ଦେବେ ଆଉ ସକାଳୁ ତରକାରୀ ବନାବେ, ନହେଲେ ନି ବତୁରେ ଭଲସେ। ଆଉ ଏଇଟା ଆଲୁ, ଚନା ଆଉ ମାଖନ୍ ଟିକେ ଦେଇକରି ସିଝେଇ ଦେଇଥିଲି। 4ଟା ସିଟି ଆଇବାକେ ଦେବେ, 4ଟା ସିଟିରେ ହେଇଯାଏସି। ନୁନ୍ ଟିକେ ବି ପକେଇ ଦେଇଥିବେ ଏଥିରେ, ନହେଲେ ଉଲ୍ନା ଲାଗ୍ସି। ଆଉ ମସଲା ହେଇସାରିଲା ପରେ ଏଇଟା ପକେଇଦେଲି, ସିଝେଇକି ରଖିଥିଲି ଆଗରୁ। ଆଉ ଏଟାକେ ଟିକେ ସନ୍ତୁଲି ଦେମା 5 ମିନିଟ୍ ତକ୍। 2-3 ଥର ଏନ୍ତା ଟିକେ ଟିକେ ଛାଡ଼ି ଛାଡ଼ି ଘାଣ୍ଟି ଦେବେ। ଆଉ ଯେତେ ପାନ୍ ଦରକାର। ଦେଖୁନ୍, ସନ୍ତୁଲି ହେଇଗଲା। ଆଉ ଯେତେ ପାଏନ୍ ଦରକାର ସେତ୍କି ପାଏନ୍ ଦେଇଦେମା ଆଉ ନୁନ୍ ଟିକେ ଦେଇଦେମା। ଆଉ ଆଜି ତରକାରୀ କଲି ବୋଇଲେ ଆମିଲ୍ ଟିକେ ବି ରାନ୍ଧବାର୍ ଲାଗି ମନ୍ ଲାଗ୍ଲା। ଆର୍ ତରକାରୀ ତୁରକାରୀ ଆମିଲ୍ ଟିକେ ରାନ୍ଧିଲେ ଭଲ୍ ଲାଗ୍ସି। ଆଜି ଦହିର ଆମିଲ୍ ରାନ୍ଧିଛେଁ, ଦେଖ୍ବେ, ସେଟା ବି ଦେଖେଇ ଦେଇଛେଁ ଟିକେ। ଆଉ ଦିନେ ଭଲସେ ଦେମି ରେସିପି। ଆମକୁ ବେଶୀ ତେତେଲ୍ରଟା ଭଲ୍ ଲାଗ୍ସି। ଆଉ ଦହି ଥିଲା ବୋଲି ରାନ୍ଧିଦେଲି। ଆନିଥିଲି ଦହି ସାଲାଡ଼ ବନାବାର୍ ଲାଗି, ବୋଇଲେ ରିଚାକେ ଥଣ୍ଡା ହେଲା ଆର୍ ସାଲାଡ଼ ଖାଇଦେସି ଦହି ଯେ, ଦହି ଖାଇଲେ ଥଣ୍ଡା ହେସି ବୋଲସନ୍ ଯେ ନେଇ ଦଉଥାଇ ତାହାକେ, ରହିଯାଇଥିଲା ଯେ ରାନ୍ଧିଦେସି ବୋଇଲି। ଆଉ ହେଇଗଲା ଆମର୍ ଚନା ତରକାରୀ ରେଡ଼ି, ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମିଲ୍ ରାନ୍ଧବାର୍ ଲାଗି ମାଖନ୍ ଆଉ ଏଇଟା ବାଇଗଣ ଟିକେ ସିଝେଇ ଦେଇଛି କଡି କରି ହଳଦୀ ଦେଇକରି। ଆଉ ସେଟା ଟିକେ ସିଝିଯିବା 10 ମିନିଟ୍ ଗଲେ, ତାପରେ ଦହି ଆଉ ବେସନ ଯେତେ ଲାଗ୍ବା ଦେଇଦେବେ ଆଉ ଏନ୍ତା ଘାଣ୍ଟି ଘାଣ୍ଟି ଦେବେ ଫୁଟବାର୍ ତକ୍। ଆଉ ଭେଣ୍ଡି ବି ଟିକେ ଭାଜିକି ଦେଇଦେବେ ସେଥିରେ, ଯେତେ ଲାଗ୍ବା ବୋଲୁନ୍ ତ, ଯେତେ ଲୋକ୍ ଅଛନ୍ ହେନ୍ତା ହିସାବରେ ବନା ହଉଛେ। ଆଉ ଆମିଲ୍ ଥିଲେ ବି ଖାଇ ହେସି 2 ଦିନ ତକ୍। ଆଉ ଏଇଟା ହେଇଗଲାନ, ପରଝି ଦେମି। ଲେସୁନ୍ ଆଉ ନିରସିଙ୍ଗା ପତର୍ ଆଉ ହାଣି ଫୁଟା ଦେଇଛେଁ ଆଉ ଲଙ୍କା। ଏଇଟା ହେଇଗଲା ଆମର ଆମିଲ୍ ତୁନ୍, ବଢ଼ିଆ ଲାଗୁଥିଲା। ଆର୍ ଆମିଲ୍ ହେଲେ ଭାତଟା ପଲେଇ ଯାଏସି, ଯାହା ତୁନ୍ ହେଇଥାଉ କି ନି ହେଇଥାଉ। ଏନ୍ତା ଅରୁଆ ଭାତ ତ ବେଶୀ ଭଲ୍ ଲାଗ୍ସି। ହେଲେ ଅରୁଆ ଭାତ ମୁଇଁ ସବୁଦିନ ଆମିଲ୍ ରାନ୍ଧସି। ହ୍ୟାଲୋ ଗାଇସ୍, ଏଇଟା ଗୁଡ଼୍ ଇଭିନିଂ ହେଇଗଲାନ। ଆଉ ଆଜି ଭିଡ଼ିଓ କରି ନି ପାରିଲିନ, ଖାଇବାଟା ଡେରି ହେଇଯାଇଥିଲାନ। ଆଉ ତାପରେ ରିଚା ଲେଖା ଲେଖି କଲା, ଆଉ ଏଟା ଟ୍ୟୁସନ୍ ଗଲା, ଆଉ ବାବୁ ବି ଟ୍ୟୁସନ୍ ଯାଇଛେ। ଏଟା ସନ୍ଧ୍ୟା ହେଲାନ, 5:30 ହେଲାନ। ବିଜଲି ଘଡ଼ଘଡ଼ି ପୁରା ଜୋରସେ, ଦିନ ସାରା ଗରମ।
ଆଉ ସନ୍ଧ୍ୟା ହେଲେ ଏନ୍ତା ବର୍ଷା ବିଜଲି ସବୁ ହଉଛି। ଆଉ ଯଦି ବର୍ଷା ଟିକେ ହେଇଦେବା, ଫେର୍ ସକାଳ ପାଇଲେ ଫେର୍ ସେ ଗରମ, ଏନ୍ତା ଚାଲିଛି। ଲଘୁଚାପ ଅଛି, ବର୍ଷା ହେବା ବୋଲୁଥିଲି, ହେବା କି କାଣା ଯେ। ଏଇଟା ମୁଇଁ ବସିଛେଁ ଏନ। ରିଚା ଟ୍ୟୁସନ୍କେ ନେଇଯିମି ଫେର୍। ଟିକେ ଫ୍ୟାନ୍ ବନ୍ଦ କଲେ ପୁରା ଜୋର ଗରମ ଲାଗୁଛେ। ଆଉ ଫ୍ୟାନ୍ ବନ୍ଦ କଲେ ଚଲଉଥିଲେ ସାଉଣ୍ଡ ଆଏସି ଆଉ କ୍ଲିଅର୍ ଆବାଜ ନି ଆସେ, ହେଥିର୍ଲାଗି ବନ୍ଦ କରିଦେସି ଟିକେ। ଆଉ ରନ୍ଧା ବଢ଼ା କର୍ମା, ରାତିରେ ରୁଟି ତରକାରୀ। କେନ୍ତା ଉତ୍ପାତ ପିଟି ପକାମି ଦେଖ ରିଚା। ତାର ହାତ ହେନ୍ତା କଲୁ। ତୋତେ ନ ଦେଖା। ଆଉ ରିଚାର କେନ୍ତା ଉତ୍ପାତ ଦେଖୁନ୍, ଟ୍ୟୁସନରୁ ଆଇଲା। ଆଉ ରିଚା ବନେଇଛେ ଚଷମା, ଭଲସେ ବନେଇକିରି ଦିନେ ଦେଖେଇଦେବା, ଛୁଆମାନେ ବନାବ। ପାକେ ପୁରା କାହିଁ ଆଣୁଛୁ, କିଛି ନି ଦିଶବାର୍ ଇନକେ।
ରୋହିତ ନା ଜେନେ ଜେନେ କର।
ହେ ହୋଟେଲର ନା କାଣା?
Hill view.
ଆର୍ ହେଟା କାଣା ସେ ଲେଖା ହେଇଛି?
ନ୍ୟୁ ସି ହକ୍ ହେ ଏରିଆରେ ନଚେ ରୋଡରେ।
ଆମେ ଖାଉଛୁ ପୁରୀ ଖଜା, ପାଇଲୁ ଆଜି। ରିଚା ଏଇଟା ଖାଉଛି, ତାର ଲେଖୁଛି, ଗପସପ ଚାଲିଛି ଆମର। ଆଉ କାମ ସରିଲା ସବୁ, ଆଉ ଭିଡ଼ିଓ ବି ଏଇନା ଏଣ୍ଡ କର୍ମା। ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଦେଖାମି ବୋଲଛେ। କାଁ କରବି, ଗରମର ଲାଗି ତ କିଛି କରିନି ହେବା, କିଛି କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବା। ନୂଆ ନୂଆ ରେସିପି ହେଲେ ଦେମି। ଆଉ ଗରମ ଟିକେ କମୁ, ଆଉ ଟିକେ ସପୋର୍ଟ କରୁଥାଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗୁଛି ଭିଡ଼ିଓ ଯେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।